କରୋନା ମହାମାରୀ ଚାଷୀମାନଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିବା ବେଳେ ଏବେ ଲଗାଣ ବର୍ଷା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼, ଠୁରୁବୁରାଇ, ରିସ୍କାପଲ୍ଲୀ, ଗୋଠଗାଁ ଏପରି ବ୍ଲକ ବିଭିନ୍ନ ଗ୍ରାମରେ ଆଜକୁ ପ୍ରାୟ 2 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ଚାଷ ଜମିରେ ବିଭିନ୍ନ ପନିପରିବା ଗଛ ସବୁ ନଷ୍ଟ ହୋଇଯାଇଛି। ଏକର ଏକର ଜମିରେ ପାଣି ଜମି ରହିଥିବାରୁ ଚାଷୀମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀମାନେ କ'ଣ କରିବେ, କାହାକୁ କହିବେ ନିଜର ସମସ୍ୟା, କିଏ ଶୁଣିବ ତାଙ୍କର ଦୁଃଖ, ଏମିତି ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଚାଷୀମାନେ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସେମାନଙ୍କ ଦୁଃଖ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ସମସ୍ୟା ବୁଝି ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କ ବିଭିନ୍ନ ସମସ୍ୟା ପୂରଣ କରିବେ ବୋଲି ଚାଷୀମାନେ ଆଶା ବାନ୍ଧି ବସିଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ଚାଷ ଜମିକୁ ଦେଖି ଚାଷୀମାନଙ୍କ ସମସ୍ୟା ବୁଝି କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ସହାୟତା ରାଶି କରିବାକୁ ସାଧାରଣରେ ଅନୁରୋଧ କରାଯାଇଛି। ତେବେ ଦୁର୍ଦିନରେ ବେସାହାରା ହୋଇ ନିଜ ସୁନାର ଫସଲକୁ ହରାଇ ବସିଥିବା ଚାଷୀ ସମାଜ ପାଇଁ ପ୍ରଶାସନ କିଭଳି ସମସ୍ୟାର ସମାଧାନ କରି ସହାୟତା ପ୍ରଦାନ କରିଛି, ଦେଖିବାକୁ ରହିଲା।
2 ଦିନ ବର୍ଷାରେ ପ୍ରାୟ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେ ପହଞ୍ଚିଛୁ ଗଞ୍ଜାମ ଶେରଗଡ଼ ବ୍ଲକର ଗୋଠଗାଁ ପଞ୍ଚାୟତରେ। ସିଧାସଳଖ ଚାଷୀମାନେ ଅଛନ୍ତି, ପଚାରି ବୁଝିବା ଯେ କ'ଣ କ'ଣ ତାଙ୍କର କ୍ଷତି ହୋଇଛି ଆଉ କେତେ କ୍ଷତି ହୋଇଛି। କ'ଣ କହିବା ଆଜ୍ଞା, କେତେ କ୍ଷତି ହେଇଛି, କ'ଣ କ'ଣ କ୍ଷତି ହେଇଛି? କେତେ ଦିନ ବର୍ଷା ହେଲାଣି?
ଆଜ୍ଞା, 2-3 ଦିନ ହେଲା ବର୍ଷା ଲାଗି ରହିଛି। ଫୁଲକୋବି, ବିନ୍ସ ଆଉ କଲରା ଅଲରେଡ଼ି ଏ ପ୍ରକାର ସବୁ ଲାଗିଥିଲା। ସବୁ ଯାକ ନଷ୍ଟ ହେଇକି, ପଚେକା ହେଇକିରି, ପାଣି ପଇକିରି ସବୁ ଯାକ କ୍ଷତିକାରକ ହେଇଯାଇଛି। ଆମେ ଋଣ ବାଡ଼ି ଆଣି ସବୁ ଏମିତି ଲଗା ନଗୁଦି କରିଥିଲୁ। ଏବେ ସବୁ ଯାକ ପାଣି ପଇ ପଚେକା ହେଇକିରି ଖତ ହେଇକିରି ଅଛି। ଆମେ କେମିତି ପରିବାର ପୋଷିବୁ, କେମିତି ବଞ୍ଚିବୁ? ଏତିକି ସହର ସରକାରୀ ତରଫରୁ ଟିକେ ସାହାଯ୍ୟ ହେବ ବୋଲି ଆଶା ଆମର।
ଆଜ୍ଞା, କେତେ ଏଇନେ କ୍ଷତି ହୋଇଛି ଆଉ?
ଆଜ୍ଞା, ଆମର ତ ଫୁଲକୋବି, ବାଇଗଣ, ବିନ୍ସ, କଲରା।
ଗଞ୍ଜାମ ଶେରଗଡ଼ରୁ କାହ୍ନୁଚରଣ ମିଶ୍ର, ଆଇ ନିଉଜ।